ଆମର ଏଠି ଦେଖ, ଟେବୁଲ ଚାଲିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦେଖନ୍ତୁ, ଟେବୁଲ ଚେୟାର ବି ଆସିଗଲା।
ଆମେ ଅଲରେଡ଼ି ସାର୍ଙ୍କୁ ବହୁତ ଦିନ ଆଗରୁ କହିଥିଲୁ କି ଲାଇକ୍ ଟେବୁଲର ନିଡ଼୍ ପଡ଼ୁଛି, ଆମେ କିଛି କରିପାରୁନୁ, ଲାଇକ୍ ଚାର୍ଜ ଫାର୍ଜ ଦେବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଆଜି ଫାଇନାଲି ଆମ ହଷ୍ଟେଲକୁ ଟେବୁଲ ଆସିବାକୁ ଯାଉଛି, ଆମେ ବହୁତ ଖୁସି, ଚେୟାର ବି ଆସୁଛି।
ହଁ, ତ ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଦୂରରୁ କରୁଛି, ଆକ୍ଚୁଆଲି ଏକ୍ଜାମ୍ ଅଛି ନା, ତ ମୁଁ ସେଠିକି ଯାଇନି। ତ ମୁଁ ରୁମ୍ ଭିତରୁ ମାନେ ୱିଣ୍ଡୋରେ ମୋବାଇଲଟା ଧରିକି ବି ମୁଁ ଭିଡ଼ିଓ କରୁଛି। ତ ମୁଁ ପାଖ ଭିତରକୁ, ହଷ୍ଟେଲ ଭିତରକୁ ଆସିଲେ ବି ମୁଁ ଭିଡ଼ିଓ ବନେଇବି। ତ ଅଲରେଡ଼ି ଏବେ ତ ପିଲାମାନେ, ବିଟେକ୍ ପିଲା ଅଲରେଡ଼ି ଆସିଗଲେଣି, ତ ଫିର୍ ବି ସେମାନେ ଜାଣିପାରିବେ, ଦେଖିବେ, କିଛି କଥା ନାହିଁ। ତ ଏଗୁଡ଼ା ଆକ୍ଚୁଆଲି ସବୁ କନେକ୍ଟ ହେବ, ସବୁ ମାନେ ଖୋଲା ହେଇକି ଆସିଛି ସବୁ, ଏ ଯେଉଁ ପଟା ଇଏ। ତ ୟାକୁ କ'ଣ କହିଲ, ମୁଁ ଯେତେବେଳେ ନେକ୍ସଟ ଇୟର୍ ପିଲାମାନେ ଆସିବେ, ତାଙ୍କ ପାଇଁ ବି ବେନିଫିଟ୍ ହେବ ଏଇ ଟେବୁଲ୍ ଚେୟାର ଗୁଡ଼ା ଦେଖି ସେମାନେ ଜାଣିପାରିବେ ରହିବା ପୂର୍ବରୁ କି ଏମିତି ଟେବୁଲ୍, ଏମିତି ଚେୟାର ଦିଆ ହୁଏ ବୋଲି। ତ ସେମାନେ ଆକ୍ଚୁଆଲି ଆଗୁଆ ଜାଣିପାରିବେ, ଦେଖିପାରିବେ ଯେ ଦେଖ, ଏମିତି ଆମକୁ ଟେବୁଲ୍ ଚେୟାର ଦିଆଯାଏ। ଫିର୍ ବି ମୁଁ ପାଖରୁ ଗୋଟେ ଭିଡ଼ିଓ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖିନିଅନ୍ତୁ ଆପଣମାନେ ଦୂରରୁ। ସେପଟେ କାମ ହେଉଛି ହକି ଷ୍ଟାଡ଼ିୟମ୍ ପାଇଁ। ଏଇ ଯେଉଁ ଗାଡ଼ିଟା ଆସିଛି, ତ ଏଇ ଗାଡ଼ିରେ ହିଁ ଟେବୁଲ୍ ଚେୟାର କଭର୍ ହେଇକି ଆସିଥିଲା। ଆମେ ଆକ୍ଚୁଆଲି ନା ଟେବୁଲ୍, ମାନେ ଟେବୁଲ୍ ଚେଞ୍ଜ କରିବାକୁ ଆସିଛୁ। ଏଇଟା ଅନୁ ନେଇଯାଇଥିଲା, ତ ଏଇଟା ଟିକେ ଖରାପ ପଡ଼ିଗଲା। ଦେଖନ୍ତୁ, ଆମମାନଙ୍କର ମୁଁ କହିଥିଲି ଆପଣମାନଙ୍କୁ ଟେବୁଲ୍ ଗୁଡ଼ା ଦେଖେଇବି ବୋଲି। ଦେଖ, ଆମ ଟେବୁଲ୍ସ ଗୁଡ଼ା ଏଗୁଡ଼ା ସବୁ ଏଠି ସବୁ ଥୁଆ ହେଇଛି। ସବୁ ବିଟେକ୍ ପିଲାମାନେ ନେବେ, ଆମେ ନେବୁ, ଏମଟେକ୍ ପିଲାମାନେ ନେବୁ। ତ ଏଗୁଡ଼ା ସବୁ ଏଇଠି ଦେଖନ୍ତୁ ପୁରା ରହିଛି। ତ ଆମେ ଏବେ ଆସିଛୁ ନେବା ପାଇଁ ଟେବୁଲ୍। ତ ଦେଖି ନିଅନ୍ତୁ, ଏବେ ତ ଅଲରେଡ଼ି ବିଟେକ୍ ପିଲାମାନେ ଜାଣିସାରିଲେଣି, ତ କିନ୍ତୁ ଯେଉଁମାନେ ଆଗକୁ ପଢ଼ିବେ ସେମାନେ ଦେଖିପାରିବେ ଯେ ଏଇ ଟାଇପ୍ର ଟେବୁଲ୍ସ ଗୁଡ଼ା ସବୁ ଦିଆହେଉଛି। ଚେୟାରଟା କାହିଁକି ଆସିନି, ତ ଚେୟାରଟା ଆସିଲେ ଦେଖେଇବି ଆପଣମାନଙ୍କୁ। ଏଇଠି ବଛା ଚାଲିଛି, ଦେଖନ୍ତୁ, ଟେବୁଲ୍ ବଛା ଚାଲିଛି, କେଉଁଟା ଭଲ ଟେବୁଲ୍। ତ ଠିକ୍ ଅଛି, ମୁଁ ଏବେ ବାଛିକି ନେଉଛି। କେଉଁଟା?
ଏଇଟା ଦେଖେ।